କିଣୁଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। କାରଣ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ଏନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ବିଧାନସଭାର ଏକ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ଆଉ ଏଥିରେ କୁହାଯାଇଛି, ଗତ 5 ମାସ ମଧ୍ୟରେ ଚଢ଼ଉ କରାଯାଇଛି ଏବଂ ଏହି ଚଢ଼ାଉରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ 3125 ଥର ରେଡ୍ କରାଯାଇଥିଲା, ଯେଉଁଥିରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ସ୍ପଷ୍ଟ ସୂଚନା ମିଳିଛି। ତେବେ ଏଠି କହି ରଖୁଛୁ ଯେ ଗ୍ରାହକଙ୍କୁ ଠକିଥିବା ନଜର ଆସିଛି ଯେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି ଏହି ରିପୋର୍ଟରେ ଯାହା ଦର୍ଶାଯାଇଛି। ଆଉ ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବା ସହ ସେମାନଙ୍କଠୁ 3,13,800 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏନେଇ ଏକ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି, ଯାହାର ରିପୋର୍ଟରେ ଯାହା ଦର୍ଶାଉଛି ତ କେତେ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଉ ଏ ହେଉଛି ସେ ରିପୋର୍ଟ। ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସବୁଠୁ ଯଦି ଅଧିକ କେଉଁ ଜିଲ୍ଲାରେ ଗ୍ରାହକଙ୍କୁ ଠକିଛନ୍ତି ସୁନା ବ୍ୟବସାୟୀ, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଉଛି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା। ଏଇ ସବୁ ଜିଲ୍ଲା ଗୁଡ଼ିକରେ ଗ୍ରାହକଙ୍କୁ ସୁନା ଦୋକାନୀ ମାନେ, ସୁନା ବ୍ୟବସାୟୀ ମାନେ ଖୁବ୍ ଠକିଛନ୍ତି। ତେବେ ଏଠି କହି ରଖୁଛୁ ଯେ ଗ୍ରାହକମାନେ ବର୍ତ୍ତମାନ ସୁନା ଦୋକାନୀଙ୍କ ଠକାମିର ଶିକାର ହୋଇଛନ୍ତି ଏବଂ ଗଞ୍ଜାମ ଓ କଟକରେ କେବଳ 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି, ଯାହା ନଜର ଆସିଛି। ଖୋର୍ଦ୍ଧା ଜିଲ୍ଲାରେ କେବଳ 16 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ମଧ୍ୟ କେବଳ 495 ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ସୂଚନା ମିଳିଛି। ଏହା ସହ ସେମାନଙ୍କଠୁ ମଧ୍ୟ 15,30,000 ଫାଇନ୍ ଆଦାୟ ହୋଇଛି। ଆଉ ଏ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।